ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଖରା ଦିନ। ଖରା ଦିନେ ମୋତେ ବହୁତ ଜଣ ମେସେଜ୍ କରିଥିଲେ କି ଦିଦି, ଆପଣ କ'ଣ ସ୍କିନ୍ କେୟାର କରୁଛନ୍ତି, କ'ଣ ହେୟାର କେୟାର ରୁଟିନ୍ ରଖୁଛନ୍ତି? ତ ମୁଁ ମୋର ମଝିରେ ଆପଣମାନଙ୍କ ସହିତ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ସେମିତି ସ୍କିନ୍ କେୟାର ତ ମୋ ପାଖରେ ବହୁତ ଅଛି, କାହିଁକିନା ମୁଁ ବି ନିଜ ଉପରେ ବହୁତ କିଛି ଆପ୍ଲାଏ କରେ, ଯେଉଁଟାକି ଆପଣମାନଙ୍କୁ ମୁଁ କହିନି। ଧୀରେ ଧୀରେ ଗୋଟେ ପରେ ଗୋଟେ କହିବି, ଆଉ ପେସେନ୍ସ ରଖନ୍ତୁ। ଆଉ ମୋ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଚ୍ୟାନେଲଟିକୁ ଯଦି ଆପଣମାନେ ମୋର କଥାବାର୍ତ୍ତା ବା ମୋର ଦେଉଥିବା ଟିପ୍ସ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତା ସହିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଅନ୍ କରିଦେବେ, ନହେଲେ ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ। ଆଜି ମୁଁ ଭାବିଲି କି ସବୁଦିନ ତ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର ନ କରିକି ଗୋଟେ ହେୟାର କେୟାର ରୁଟିନ୍ ସେୟାର କରିବି, ଯେଉଁଟାକି ଦେଖନ୍ତୁ, ଆମର ଋତୁ ଯେମିତି ଚେଞ୍ଜ ହୁଏ, ମୋର ବି ମୋର ହେୟାର କେୟାର ଆଉ ସ୍କିନ୍ କେୟାର ଚେଞ୍ଜ ହୁଏ। ମୁଁ ଚେଞ୍ଜ କରେ, କାହିଁକିନା ଶୀତ ଦିନେ ଯେଉଁ ଜିନିଷ ୟୁଜ୍ କରୁଛି, ମୁଁ ଖରାଦିନେ ୟୁଜ୍ କରିପାରେନି, ଆଉ ଖରାଦିନେ ଯେଉଁ ଜିନିଷ ୟୁଜ୍ କରୁଛି, ମୁଁ ବର୍ଷା ଦିନ ବା ଶୀତ ଦିନେ ୟୁଜ୍ କରିପାରେନି, କାହିଁକିନା ଶୀତ ଦିନେ ମୋର ସ୍କିନ୍ ଡ୍ରାଏ ହେଇଯାଏ ଆଉ ହେୟାର ବି ଡ୍ରାଏ ହୁଏ, ଡ୍ୟାଣ୍ଡ୍ରଫ୍ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଖାଲି ମୋର ନୁହେଁ, ସମସ୍ତଙ୍କର ଚେଞ୍ଜ ହୁଏ। ଋତୁ ଅନୁସାରେ ଆପଣଙ୍କର ସ୍କିନ୍ ବି ଡିପେଣ୍ଡ କରେ, ଆଉ ସମସ୍ତଙ୍କର ସ୍କିନ୍ ବି ଅଲଗା ପ୍ରକାର ଆଉ ହେୟାର ବି ବିଭିନ୍ନ ପ୍ରକାରର ଅଛି। ତ କାହାକୁ କିଛି ସୁଟ୍ କରିପାରେ। ଯେଉଁଟାକି ମୁଁ ୟୁଜ୍ କରୁଛି, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ମୁଁ ସମରରେ ଏବିକା ରିସେଣ୍ଟଲି ମୁଁ ଚେଞ୍ଜ କରିଛି। ମୁଁ ଏମିତି ମଝିରେ ମଝିରେ ଚେଞ୍ଜ କରେ, ତ ମୋତେ ବି ଟିକେ ଭଲ ଲାଗେ। ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ପଳାଇ ଆସିଛି ଆମର ୱାସରୁମ୍ ଭିତରକୁ, ଯେଉଁଠିକି ମୁଁ ମୋର ମୁଣ୍ଡ ସଫା କରିବି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ସାମ୍ପୁ ୟୁଜ୍ କରୁଛି ଆଜି, ଯେଉଁ ବ୍ରାଣ୍ଡର, ସେଟା ହେଉଛି ଲଭ୍ ବିୟୁଟି ଆଣ୍ଡ ପ୍ଲାନେଟ୍। ଆପଣମାନେ ତ ଆଗରୁ ୟାକୁ ଶୁଣିଛନ୍ତି କି ନ ଶୁଣିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଆର ଆଡ଼୍ ଦେଖିଥିଲି, ତ ମୋତେ ବହୁତ ହି ଭଲ ଲାଗିଥିଲା। ବହୁତ କ୍ୟୁଟ୍ ବଟଲରେ ଆସୁଛି ଏଇଟା। ଏଇ ଲଭ୍ ବିୟୁଟି ଆଣ୍ଡ ପ୍ଲାନେଟ୍ ସାମ୍ପୁରେ ଆମକୁ ମିଳୁଛି ଅର୍ଗାନ୍ ଅଏଲ୍ ଆଣ୍ଡ ଲାଭେଣ୍ଡର, ଯେଉଁଟାକି ଆମର ହେୟାରକୁ ସ୍ମୁଥ୍ ଆଉ ସେରେନ୍ କରିଥାଏ। ଏଇ ସାମ୍ପୁଟା ପୁରା ସଲଫେଟ୍ ଫ୍ରି ଅଛି, ତା ସହ ନୋ ପ୍ୟାରାବେନ୍ସ, ନୋ ଡାଇଜ୍, ତାପରେ ପିଓର ଭେଗନ୍ ରହୁଛି। ଯେଉଁମାନେ ଭେଗନ୍ ଜିନିଷ ୟୁଜ୍ କରିବାକୁ ଚାହାନ୍ତି, ସେମାନେ ଆରାମସେ ଏଇଟାକୁ ନୋ ଡାଉଟ୍ ୟୁଜ୍ କରିପାରିବେ। ପ୍ଲାଣ୍ଟ ବେସ୍ଡ ରହୁଛି। ତ ୟାକୁ ୟୁଜ୍ କେମିତି କରିବେ? ପ୍ରଥମେ ଆପଣଙ୍କ ହେୟାରଟାକୁ ପୁରା ୱେଟ୍ କରିନେବେ, ତାପରେ ସ୍କୁଇଜ୍ କରିନେବେ ବୋତଲରୁ କିଛି ମାତ୍ରାରେ ସାମ୍ପୁ, ତାପରେ ଆପଣଙ୍କର ହେୟାରରେ ବଢ଼ିଆ ଭାବରେ ମସାଜ କରିବେ। ତ ସେଇଟା ତ ଆପଣମାନଙ୍କୁ ଶିଖିବାକୁ ପଡ଼ିବନି, ସାମ୍ପୁ ଆପଣମାନେ କେମିତି କରନ୍ତି। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭଲ ଭାବରେ ମସାଜ କରିସାରିଲା ପରେ କିଛି ସମୟ ପରେ ଚୁଟିଟାକୁ ଭଲ ଭାବରେ ୱାଶ୍ କରିନେବେ। ଆଉ ଭଲ ଯଦି ୱାଶ୍ ନ କରିବେ, ତାହେଲେ ପରେ ରହିଯାଇଥିବା ସାମ୍ପୁର ସେଇ ଯେଉଁ ଫୋମ୍ ଗୁଡ଼ାକ ବା ଫେଣ ଗୁଡ଼ିକ ଆପଣଙ୍କର ଡ୍ୟାଣ୍ଡ୍ରଫ୍କୁ ନିମନ୍ତ୍ରଣ ଦେଇଦେବ, ତାହେଲେ ଡ୍ୟାଣ୍ଡ୍ରଫ୍ ହେଇଯିବ ଆପଣଙ୍କ ହେୟାରରେ। ତ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଟା ହେଉଛି ସେଇ ସେମ୍ ଲାଭେଣ୍ଡରର ଲଭ୍ ଆଣ୍ଡ ବିୟୁଟି ପ୍ଲାନେଟ୍ର କଣ୍ଡିସନର୍। ତ ଆପଣମାନେ ଜାଣିଥିବେ, ସାମ୍ପୁ ପରେ ଆମକୁ କଣ୍ଡିସନର୍ ଲଗାଇବାର ଅଛି। ତ କଣ୍ଡିସନର୍ ଟିକେ ଅଧିକା ମାତ୍ରାରେ ନେଇକି ତ ଦୁଇ ପଟ ହାତକୁ ମସାଜ କରିନେବେ, ତାପରେ ଆପଣଙ୍କ ହେୟାରରେ ଭଲ ଭାବରେ ଲଗେଇଦେବେ, ମସାଜ କରିନେବେ। ତାପରେ ୟାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ ଆପଣଙ୍କ ଚୁଟିରେ। ସ୍କାଲ୍ପରେ ବିଲକୁଲ ବି ଲଗେଇବେନି। କଣ୍ଡିସନର୍ ସ୍କାଲ୍ପରେ ଲଗାଯାଏନି, କେବଳ ହେୟାରରେ ୟୁଜ୍ କରାଯାଏ। ତ ବଢ଼ିଆ ଭାବରେ ମସାଜ କରିକି ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ, ତାପରେ ପୁଣି ୟାକୁ ମଧ୍ୟ ୱାଶ୍ କରିନେବେ। ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଅଛି, ମୋତେ ଏବେଠୁ ବି ମୋ ହେୟାର ଫିଲ୍ ହେଲାଣି ବହୁତ ବଢ଼ିଆ। ତ ନେକ୍ସଟ ଷ୍ଟେପ୍ରେ ଆମ ପାଖକୁ ମୋ ପାଖରେ ଆସି ପହଞ୍ଚି ଯାଇଛି ଗୋଟେ ମାସ୍କ। ତ ଆମେ ସମସ୍ତେ ୟୁଜ୍ କରୁ ଗୋଟେ ସାମ୍ପୁ ଆଉ ଗୋଟେ କଣ୍ଡିସନର୍, ତାପରେ ମାସ୍କ ବି ୟୁଜ୍ କରାଯାଏ, ସେଇଟା ବି ଗୋଟେ ନୂଆ କଥା। ତ କିଛି ଲୋକ ତ ଜାଣିଥିବେ। ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁକି ମୁଁ ଆଜି କହୁନି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି। ମାସ୍କଟା ବି ଆମର ହେୟାର ପାଇଁ ଦରକାର ଆମକୁ। ତ ଏଇଟା ବି ସେମ୍ ପ୍ରଡ଼କ୍ଟ, ସେଇ Love Beauty and ପ୍ଲାନେଟ୍ର ଆସୁଛି, ଅର୍ଗାନ୍ ଅଏଲ୍ ଆଣ୍ଡ ଲାଭେଣ୍ଡରର Smooth and Serenes 2 Minute Magic Mask। ମାନେ ଏଇଟାକୁ ଆପଣ ଯଦି ଆପଣଙ୍କର ହେୟାରରେ ମସାଜ କରିଦେବେ ନା, ନରିଶ ହେଇଯିବ ଆପଣଙ୍କ ହେୟାର, ତା ସହ ସ୍ମୁଥନେସ୍ ବି ବଢ଼ିଯାଏ, ଆର ଫ୍ରିଜି ହେୟାର ବି ଦୂରେଇ ଯିବ, ଡ୍ରାଏ ହେୟାର ଆପଣଙ୍କର ଜାନ୍ ଆସିଯିବ ତା ଦେହରେ। ତ ବିଲକୁଲ ବି ଏଇଟା ଭୁଲିବେନି, ଲଭ୍ ଫର୍ ଆୱାର ପ୍ଲାନେଟ୍। ଏଇଟା ପୁରା ପ୍ଲାଣ୍ଟ ବେସ୍ଡ ରହୁଛି, ଆପଣମାନେ ଆରାମସେ ଆଣିକି ୟୁଜ୍ କରିପାରିବେ। ମୁଁ ଦୁଇଟା ପଟେ ପୁରାପୁରି ପାର୍ଟିସନ୍ କରିଦେଇଛି ମୋ ହେୟାରକୁ, ଆଉ ତା ସହିତ କିଛି ଏଇ ମାସ୍କଟାକୁ ନେଇକି ହାତରେ ମସାଜ କରିକି ମୋର ଲଗାଉଛି ହେୟାରରେ। ତ ଏଇଟା ବି ୱାନ୍ ଟାଇପ୍ ଅଫ୍ କଣ୍ଡିସନର୍ ଭଳିଆ ହିଁ କାମ ଦିଏ, ବଟ୍ କଣ୍ଡିସନର୍ ଠାରୁ ଟିକେ ବେଟର୍ ମୋତେ ଏଇଟା ଆଉ ଟିକେ ଫିଲ୍ ହେଉଛି। ଆଉ ଆର ଫ୍ରେଗ୍ରେନ୍ସ ଏତେ ବଢ଼ିଆ ଅଛି, ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ। ମୁଁ ୟୁଜ୍ ଯେତେବେଳେ କରିଥିଲି, ତ ମୋତେ 2 ଡେଜ୍ ପର୍ଯ୍ୟନ୍ତ ଆର ଫ୍ରେଗ୍ରେନ୍ସଟା ମୋ ହେୟାରରେ ରହିଥିଲା।
ତ ମୋତେ ତ ବହୁତ ବଢ଼ିଆ ଲାଗିଥିଲା, ଫ୍ରେଗ୍ରେନ୍ସ ମୋତେ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମୁଁ ମୋର ସାମ୍ପୁ କରି ପଳେଇ ଆସିଲି। ଖାଲି ସାମ୍ପୁ ନୁହଁ, ତାପରେ କଣ୍ଡିସନର, ତାପରେ ମାସ୍କ ସବୁ ଲଗେଇଛି ଆଉ ବହୁତ ହି ସଫ୍ଟ ଲାଗୁଛି। ଆପଣମାନେ ଜାଣିଛନ୍ତି ମୋର ହେଉଛି କର୍ଲି ହେୟାର। ତା ସହିତ ଏଇ ମୁଁ ଭାବିଥିଲି ଏଟା ଏତେ ମାନେ ମୁଁ ଯେତେବେଳେ ମଗେଇଥିଲି ଅନଲାଇନ୍ରୁ, ତ ସେତେବେଳେ ମୋତେ ଫିଲ୍ ହେଇଥିଲା କି ଆରେ ୟାର, ମାସ୍କ ହେୟାର ସବୁ ଲଗେଇଲା ପରେ ତ ଚୁଟି ପୁରା ମୋର ଚମ୍ପୁ ହେଇଯିବ, ମାନେ ଯେଉଁ ସିଲ୍କ ହେୟାର ହେଇଯିବ। ଆଉ ସେଇଟା ମୋ ହଜବେଣ୍ଡକୁ ବିଲକୁଲ ପସନ୍ଦ ନାହିଁ, ସିଲ୍କ ହେୟାର ଯେଉଁମାନଙ୍କର। ତ ସିଏ ସବୁବେଳେ କୁହନ୍ତି, ଏମିତି କର୍ଲି ହେୟାର ଦେଖିକି ହିଁ ମୁଁ ତୋତେ ରାଜି ହେଇଥିଲି ବାହା ହେବା ପାଇଁ। ତ ମୁଁ ସବୁବେଳେ ସେଟାକୁ ମେଣ୍ଟେନ୍ କରି ରଖିଛି ଯେ କି ମୋର କର୍ଲି ଅଛି ତ କର୍ଲି ହିଁ ରହିବ। ତ ଏଠି ଦେଖିପାରୁଥିବେ। ଆଉ ମୁଁ ଯେତେବେଳେ ୟୁଜ୍ କରିଥିଲି, ଆଜି ମୁଁ ଫାଷ୍ଟ ୟୁଜ୍ କରିନି, ମୁଁ ଆଗରୁ ଆଉ ଦୁଇଟା ଖଣ୍ଡେ ୟୁଜ୍ କରିସାରିଛି। ତାପରେ ଏଇଟା ଆଜି ଆପଣମାନଙ୍କ ସହିତ ସେଇଟା ଭିଡ଼ିଓଟା ସେୟାର କଲି। ତ ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ହେୟାର ଫଲ୍ ହେଉନି। ଆକ୍ଚୁଆଲି ଏଇଟା ହେୟାର ଫଲ୍ ପାଇଁକି ମୁଁ ମଗେଇନଥିଲି। ମୁଁ ଏଇଟା ମଗେଇଥିଲି କି ମୋତେ ଟିକେ ଚେଞ୍ଜ ଦରକାର ଥିଲା। ସବୁବେଳେ ସେଇ ପ୍ରଡ଼କ୍ଟ ଲଗେଇ ଲଗେଇକି ମୁଁ ବୋର୍ ହେଇଯାଇଥିଲି, ତ ମୋତେ ଗୋଟେ ଚେଞ୍ଜ ଦରକାର ଥିଲା। ତ ମୁଁ ଯେତେବେଳେ ଏଇଟାକୁ ଆଜି ୟୁଜ୍ କଲି, ମାନେ ମୁଁ ବହୁତ ଗୁଡ଼ିଏ ମାସ୍କ ୟୁଜ୍ କରିଛି, କଣ୍ଡିସନର ୟୁଜ୍ କରିଛି, ତାପରେ ହେୟାରଟା ମୋର ନା ଚମ୍ପୁ ହେଇଯାଏ ପୁରା, ଏତେ ସିଲ୍କ ସିଲ୍କ ହୁଏ, ବଟ୍ ମୋର ବାଉନ୍ସ ଦେଖାଯିବା ଦରକାର। ଯେମିତିକି ଦେଖିପାରୁଥିବେ, ଫୁଲା ଫୁଲା ଦେଖାଯାଉଛି ଆଉ କର୍ଲିଟା ମୋର ପୁରା ଶୋ କରୁଛି। ଆପଣମାନେ ଭାବୁଛନ୍ତି କି ମୁଁ ମେସିନ୍ରେ କରିଛି। ନାଇଁ, ମେସିନ୍ ଜିନିଷ ଅଲଗା। ଆଉ ମୋ ହେୟାରଟା ବହୁତ ଫ୍ରିଜି, ତ ସେଥିପାଇଁ କି ମୋତେ ମ୍ୟାନେଜ୍ କରିବାକୁ ବି ମୋ ଚୁଟିକି ମୋତେ ବହୁତ ବିରକ୍ତି ଲାଗେ, ଚିଡ଼ି ଲାଗେ। କୁଆଡ଼େ ଗୋଟେ ଯାଇକି ଆସିଲା ବେଳକୁ ମୋ ଚୁଟି ପୁରା ଜଙ୍ଗଲ ମାନେ ଭଳିଆ ଦେଖାଯାଉଥାଏ। ତ ମୋତେ ଭଲ ଲାଗେନି, ଲୁକ୍ସଟା ମୋତେ ଭଲ ଆସେନି। ତ ମୁଁ ଯେଉଁ ହେୟାର କଟ୍ କରିଛି ଆଉ ଏଥିପାଇଁ କି ଆଉ ବହୁତ ଦିନ ହେଲା ହେୟାର କଟ୍ ବି ହେଇନି, କରିଦେବା ମଝିରେ ଥରେ ଯାଇକିରି। ତ ଚୁଟିଟା ଆହୁରି ଟିକେ ମାନେ ଭଲ ବଢ଼ିବ ଆଉ ସୁନ୍ଦର ବି ଦେଖାଯିବ। ସାମ୍ପୁଟା ଆଉ କଣ୍ଡିସନରଟା ଆଉ ମାସ୍କଟା ତିନିଟା ଯାକ ମୋର ଫେଭରେଟ୍ ଏବିକା ହେଇଯାଇଛି। ଏବେ ପାଇଁକି ମୋର ଏଇ ପ୍ରଡ଼କ୍ଟ ଫେଭରେଟ୍। ତ ଆପଣମାନଙ୍କୁ ଯଦି ଏ ପ୍ରଡ଼କ୍ଟ ଦରକାର ଅଛି, ତାହେଲେ କିଛି ନାହିଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆରାମସେ ଯାଇ ବାଇ କରିପାରିବେ। ନାଇକାରେ ମିଳୁଛି। ମୁଁ ନାଇକାରୁ ଅର୍ଡ଼ର ଦେଇଥିଲି। ଆପଣମାନେ ଯାଇକି ଥରେ ଟ୍ରାଏ କରନ୍ତୁ, ଦେଖିକି ମୋତେ ନିହାତି ଭାବରେ କହିବେ କି ଦିଦି, ଆପଣ ଯେଉଁ କହିଥିବା ସାମ୍ପୁଟା ଆମକୁ ନିହାତି ଭାବରେ ବହୁତ ଭଲ ଲାଗିଲା। ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।